ଥୁଲଥୁଲି ଜଙ୍ଗଲ ପରେ ଏବେ ଏହି ଜଙ୍ଗଲରେ ଲୁଚି ରହିଛନ୍ତି ଶହ ଶହ ନକ୍ସଲ। ବିଶେଷ ସୂତ୍ରରୁ ଯବାନଙ୍କୁ ମିଳିଲା ଖବର। ସଦଳ ବଳେ ଚାଲିଲା ଜୋରଦାର ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀ ଆଉ ନକ୍ସଲଙ୍କ ଭିତରେ ଫୁଟିଲା ଗୁଳି। ଗଡ଼ିଲା ଗୋଟିଏ ପରେ ଗୋଟେ ନକ୍ସଲଙ୍କ ମୁଣ୍ଡ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଛତିଶଗଡ଼ର ଥୁଲଥୁଲି ଜଙ୍ଗଲରେ ହୋଇଥିବା ଦେଶର ସବୁଠାରୁ ବଡ଼ ଏନକାଉଣ୍ଟରରେ, ଯେଉଁଥିରେ ଗଡ଼ିଥିଲା 31ରୁ ଅଧିକ କୁଖ୍ୟାତ ନକ୍ସଲଙ୍କ ମୁଣ୍ଡ। ଆଉ ଏବେ ପୁଣି ସେଇଭଳି ଏକ ବଡ଼ ସଫଳତା ଯବାନମାନଙ୍କୁ ମିଳିବାକୁ ଯାଉଛି। ଆକ୍ସନ ମୋଡରେ ସୁରକ୍ଷା ବାହିନୀ, ଡରରେ ଥରିଲାଣି ନକ୍ସଲ ସଂଗଠନ। କିଏ ଜୀବନ ବଞ୍ଚାଇ ପଳାଉଛି ତ ପୁଣି କିଏ ବଞ୍ଚିବାକୁ ଲଢ଼େଇ କରୁଛି। ପାଞ୍ଚ ନକ୍ସଲଙ୍କ ମୁଣ୍ଡ ଗଡ଼ାଇ ସାରିଲେଣି ସୁରକ୍ଷା ବାହିନୀ। ଏହି ବିରାଟ ଏନକାଉଣ୍ଟରରେ ନକ୍ସଲଙ୍କର ହେବ ପ୍ରବଳ କ୍ଷତି। ଲୁଚିଥିବା ଏହି ଜଙ୍ଗଲରୁ ସଫା ହୋଇଯିବେ ପୁରା ନକ୍ସଲ। ଦର୍ଶକ ବନ୍ଧୁ, ନକ୍ସଲଙ୍କ ଦମନ ପାଇଁ ଲାଗି ପଡ଼ିଛନ୍ତି ପୁରା ସୁରକ୍ଷା ବାହିନୀ। ଜଙ୍ଗଲ ଭିତରେ ଫୁଟୁଛି ଗୁଳି ଆଉ ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ। ତେବେ ଛତିଶଗଡ଼ରେ ହୋଇଥିବା ସେହି ବଡ଼ ଏନକାଉଣ୍ଟର ଡର ଏବେ ବି ନକ୍ସଲଙ୍କ ମନରୁ ଯାଇନଥିବା ବେଳେ ପୁଣି ଆଉ ଏକ ଜଙ୍ଗଲ ଉପରେ ଚଢ଼ାଉ କରିଛି ସୁରକ୍ଷା ବାହିନୀ। ଆଉ ସମସ୍ତଙ୍କ ଆଖି ଆଗରେ ରହିଛି ଗୋଟିଏ ଟାର୍ଗେଟ, ନକ୍ସଲଙ୍କୁ ନିପାତ କରିବା। ତେବେ ସେଦିନ ହୋଇଥିବା ବଡ଼ ଏନକାଉଣ୍ଟରରେ କେତେ କେତେ କୁଖ୍ୟାତ ନକ୍ସଲଙ୍କର ଜୀବନ ଯାଇଥିବା ବେଳେ ଆଉ କେତେକ ଡରରେ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ଯିଏ ଯୁଆଡ଼େ ପାରିଥିଲେ ଜୀବନ ବିକଳେ ଛତ୍ରଭଙ୍ଗ ଦେଇଥିଲେ। ଆଉ ଯାହାପରେ ଥୁଲଥୁଲି ଜଙ୍ଗଲକୁ ନକ୍ସଲ ମୁକ୍ତ ଘୋଷଣା କରିଥିଲେ ଯବାନ। ହେଲେ ସେହି ଘଟଣାକୁ କିଛି ଦିନ ନ ପୂରୁଣୁ ପୁଣି ଛତିଶଗଡ଼କୁ ଲାଗିଥିବା ମହାରାଷ୍ଟ୍ରର ଗଡ଼ଚିରୋଲି ଭାମରାଗଡ଼ ତହସିଲ କୋପାରୀ ଜଙ୍ଗଲରେ ଶହ ଶହ ନକ୍ସଲଙ୍କ ଉପସ୍ଥିତି ଜାଣିବାକୁ ପାଇଥିଲେ ଯବାନ। ଲୁଚି ରହି ଯବାନଙ୍କ ବିରୋଧରେ ରଚୁଥିଲେ ଷଡ଼ଯନ୍ତ୍ର, ଯାହାର ଖବର ଯବାନଙ୍କ କାନରେ ପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇବା ପରେ ସେହି ଘଞ୍ଚ ଜଙ୍ଗଲରେ ଯାଇ ପହଞ୍ଚିଥିଲେ ସୁରକ୍ଷା ବାହିନୀ। ଆଉ ତାପରେ ଚାଲିଲା ଜୋରଦାର ଅପରେସନ। ହଁ ଆଜ୍ଞା, ଛତିଶଗଡ଼କୁ ଲାଗିଥିବା ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଭାମରାଗଡ଼ ତହସିଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଚାଲିଛି ଗୁଳି ବିନିମୟ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ସୁରକ୍ଷା ବାହିନୀଙ୍କ ଗୁଳିରେ ପାଞ୍ଚ ନକ୍ସଲ ନିପାତ ହୋଇଛନ୍ତି। ଆଉ ଏହି ଅପରେସନରେ ସୁରକ୍ଷା ବାହିନୀର ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖବର ମୁତାବିକ ଏନକାଉଣ୍ଟର ସ୍ଥଳକୁ ନକ୍ସଲ ବିରୋଧୀ ସ୍ୱତନ୍ତ୍ର ସ୍କ୍ୱାଡ୍ C-60କୁ ପଠାଯାଇଛି। ଏହି ଏନକାଉଣ୍ଟରରେ ନକ୍ସଲମାନଙ୍କୁ ପ୍ରବଳ କ୍ଷତି ହେବାର ଆଶଙ୍କା ରହିଛି। ଭାମରାଗଡ଼ ତହସିଲ କୋପାରୀ ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଏବେ ବି ସଂଘର୍ଷ ଜାରି ରହିଛି। ତେବେ ସୁରକ୍ଷା ବାହିନୀକୁ ଏହି ଜଙ୍ଗଲରେ ବହୁ ସଂଖ୍ୟାରେ ନକ୍ସଲ ଥିବାର ଗୁପ୍ତ ସୂଚନା ମିଳିଥିଲା। ଆଉ ଯେଉଁ ଖବର ପାଇବା ପରେ ସଦଳ ବଳେ ଜଙ୍ଗଲରେ ଅପରେସନ ଆରମ୍ଭ କରିଦେଇଥିଲା ସୁରକ୍ଷା ବାହିନୀ। ଏବେ ସୁରକ୍ଷା ବାହିନୀକୁ ସଫଳତା ମିଳିଥିବା ବେଳେ ଆଗକୁ ଆହୁରି ବଡ଼ ସଫଳତା ମିଳିବା ନେଇ ଆଶଙ୍କା କରାଯାଉଛି। Bureau report, Odisha Bhaskar.